ମାର୍କେଟ ବିଲ୍ଡିଂରେ ଏମାନେ ଦୋକାନ ଦେଇ ଏକ କ୍ଷୁଦ୍ର ବ୍ୟବସାୟୀ ଚଳାଉଥିଲେ ଏବଂ ପରିବାର ପୋଷଣ କରୁଥିଲେ। ଆପଣ ଦେଖିଥିବେ, ଦୀର୍ଘ ଦିନ ହେଲା ମାର୍କେଟ ବିଲ୍ଡିଂରେ ବ୍ୟବସାୟୀ କରିବା ପାଇଁ ପ୍ଲେଟ୍ ଅନୁସାରେ ପଇସା ଦେଇକି ଏମାନେ ଟଙ୍କା ଆଦାୟ କରୁଥିଲେ, ବଟି ଆଦାୟ କରିବା ଅଭିଯୋଗ ଆସିଛି। ସେଠି ଟାଇଲ୍ସ ଅନୁସାରେ ବିକ୍ରି କରାଯାଉଛି ଦୋକାନମାନଙ୍କୁ। ଯିଏ ଟଙ୍କା ଦେଇପାରିବ ସେ ବ୍ୟବସାୟୀ କରିପାରିବ, ତା ଭରଣ ପୋଷଣ କରିପାରିବ। ଆଉ ସରକାର ଭେଣ୍ଡିଂ ଜୋନ୍ କରି କହୁଛନ୍ତି ଆମେ କ୍ଷୁଦ୍ର ବ୍ୟବସାୟୀ, ଗରିବ ଖଟିକ ବ୍ୟବସାୟୀର ରୋଜଗାର ବାଟ ଫିଟେଇଛୁ। କିନ୍ତୁ ଯେଉଁମାନେ ଅଧିକାର, ଯେଉଁମାନେ ହକଦାର ବ୍ୟବସାୟୀ ପାଇଁ, ଭେଣ୍ଡିଂ ଜୋନ୍ ପାଇଁ, ସେ ହକଦାରମାନଙ୍କୁ ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମିଳୁନାହିଁ। ଯେଉଁମାନେ ପିସି ଦେଇପାରିବେ, ଯେଉଁମାନେ ବିଧାୟକ ମେୟରଙ୍କର ଚାଟୁକାର ହେଇପାରିବେ, ଯେଉଁମାନେ କୁଜି ନେତା ଶାସକ ଦଳରେ ହେଇପାରିବେ, ସେଇମାନଙ୍କୁ ଟଙ୍କା ଦେଇକି ଭେଣ୍ଡିଂ ଜୋନ୍ ମିଳୁଛି। ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ଯାହାର ଆଖି ନାହିଁ, ସେ ଦିନରାତି ପରିଶ୍ରମ କରି କିଛି ବ୍ୟବସାୟୀ କି ତାଙ୍କ ପରିବାର ପୋଷଣ କରୁଥିଲେ, ସିଏ ଆଜି ବ୍ୟବସାୟୀରୁ ବଞ୍ଚିତ ହେଉଛନ୍ତି, ତାର ହକ୍ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତାଙ୍କୁ 2022 ମସିହାରେ ଉଚ୍ଛେଦ କରାଯାଇଛି। ଥଇଥାନ କରିବାକୁ ବାରମ୍ବାର ତାଙ୍କୁ ଦାବି କରାଯାଉଛି, କିନ୍ତୁ ଆଜି ପାଇଁ ଥଇଥାନ କରାଯାଇ ପାରୁନାହିଁ। ଦୀର୍ଘ ଦିନ ହେଲା ମେୟର, ବିଧାୟକ, କମିଶନର ଦାବି ତାଙ୍କୁ ଦାବି ଜଣେ ଭରସା ଦେଇକି ଆସୁଛନ୍ତି ତ ଥଇଥାନ କରାଯିବ, କିନ୍ତୁ ଆଜି ଯାଏଁ ତ ଥଇଥାନ କରାଯାଉନାହିଁ। ଆଜି ଏବେ ମନା କରାଯାଉଛି, ତମକୁ କେଉଁଠି ଆମେ ଭେଣ୍ଡିଂ ଜୋନ୍ ଦେଇପାରିବୁ ନାହିଁ। ଭେଣ୍ଡିଂ ଜୋନ୍ ଅଭାବ ଦେଖାଯାଇଛି। କେବଳ ଡ୍ରାମା, କାରଣ ଏମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ୟାଙ୍କ ପାଖରେ ଶକ୍ତି ନାହିଁ, ବଳ ନାହିଁ। ସରକାର ଏମାନଙ୍କୁ ଦେଖୁନାହିଁ, ଅନଉ ନାହିଁ। ଆଜି ଯାଏଁ ସରକାର କି ଭୁବନେଶ୍ୱର ବିଏମସି କେବେ ଗରିବ ଖଟିକିଆଙ୍କ ପାଇଁ କରିନାହିଁ। କେଉଁଠି ବିଲ୍ଡରଠୁ ପିସି ନେଇ କେଉଁଠି ଡ୍ରେନେଜ୍ କାମ କରିବ, କେଉଁଠି ବଡ଼ ବଡ଼ିଆଙ୍କର କାମ ନେଇ କାମ କରିବା ପାଇଁ ବିଏମସି ତିଆରି ହେଇଛି। କେବେ ଭୁବନେଶ୍ୱର ବାସିନ୍ଦା କେମିତି ସୁଖ ଶାନ୍ତିରେ ରହିବେ, ସମସ୍ୟା ଦୂର ହେବା କଥା ଚିନ୍ତା କରିନାହାନ୍ତି। କିନ୍ତୁ କଂଗ୍ରେସ ଦଳ ୟାଙ୍କ ଦାବିକୁ ନେଇକି ଛିଡ଼ା ହେଇଛି, ତାଙ୍କ ସହିତ ସମର୍ଥନରେ ଛିଡ଼ା ହେଇଛି। 24 ଘଣ୍ଟା ସମୟ ମେୟରକୁ ଆମେ ଦେଉଛୁ, ବିଏମସି କମିଶନର ଦେଉଛୁ, ତୁରନ୍ତ ଆଲୋଚନା କରିକି ୟାଙ୍କ ଦାବିକୁ ମାନି ନିଅନ୍ତୁ, ନଚେତ୍ କଂଗ୍ରେସ ଦଳ ଆନ୍ଦୋଳନକୁ ଓହ୍ଲାଇବ, ବିଏମସି ଅଫିସ ଘେରାଉ କରିବ। ଯେଉଁଠି ମେୟର କମିଶନର ଯିବେ, ତାଙ୍କୁ କଂଗ୍ରେସର ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ, କଂଗ୍ରେସର ବିରୋଧର ସାମ୍ନା କରିବାକୁ ପଡ଼ିବ।
ନାଇଁ ଆଜ୍ଞା, ସେ ମାନୁନାହାନ୍ତି କି ଶୁଣୁନାହାନ୍ତି। ନିଜେ ତ ମେୟର କହୁଛନ୍ତି ଯେ 100% ବ୍ଲାଇଣ୍ଡ କି ଦିଆଯିବନି, ମୁଁ ତାଙ୍କ କିଛି କରିପାରିବିନି, ମୁଁ ତାଙ୍କ ପାଇଁ କିଛି କରିପାରିବିନି। ଆଉ ସିଏ କ'ଣ ଦେବେ? ସେ ଯାହା କଲେ କଲେ, ଆମକୁ ଯେଉଁ ବୁଲା କୁକୁର ଭଳିଆ ଉଠେଇକି ଘୋଷାଡ଼ିକି ନେଲେ, ସେଇଗୁଡ଼ା ମୋତେ ଭାରି ଦୁଃଖ ଲାଗୁଛି ଆଉ ଭାରି ଦୁଃଖଦାୟକ, ଭାରି ଘୃଣା ଲାଗୁଛି। ଆମକୁ ଯଦି ପୋଲିସ ଶାନ୍ତି ରକ୍ଷା ବାହିନୀ ନେଇଥାନ୍ତେ, ମୁଁ କିଛି ଭାବିନଥାନ୍ତି। କିନ୍ତୁ ସେମାନେ ଆମର ଯେଉଁ ବିଏମ୍ସିର ପତିତ ଉଦ୍ଧାର ଆଉ ଏବଂ ବିକାଶ, ଏଇମାନେ ଯେଉଁ ଉଠେଇକି ନେଲେ ଗାଡ଼ିରେ ଜବରଦସ୍ତି 3 ଜଣ 4 ଜଣ ଲେଖା ଘୋଷାଡ଼ି ଘୋଷାଡ଼ିକି, ତାପରେ ଆମର ମୋବାଇଲ ରଖିଲେ ଅଲଗା, ଆମେ ରହିଲୁ ଅଲଗା। ଆମକୁ ନାହିଁ ଖାଇବା ନାହିଁ ପିଇବା, ଆମକୁ ଯେମିତି ମାଡ଼ ପିଟି କରି ଜବରଦସ୍ତ ଯେମିତି ଆଳୁ ବସ୍ତା ଫୁଲ୍ କରନ୍ତି ଗାଡ଼ିରେ, ସେମିତି ଠେଲି ଠାଲିକି ଗାଡ଼ି ଡୋର୍ ଦେଇକି ନେଇଗଲେ। ଆଉ କହିଲେ ତୁମକୁ ଛାଡ଼ିଦେବୁ, କିନ୍ତୁ ଛାଡ଼ିଲେନି, 3 ଦିନ ରଖିଲେ ଆମକୁ। ଆଉ କ'ଣ କହିବୁ, କି ଗୁଣ ଗାଇବୁ, କି ଇଏ କରିବୁ? ଆମର ଠାକୁରାଣୀ ସୁଲୋଚନା ଦାସ ଯେଉଁ ଅମୃତ ଝରେଇଛନ୍ତି, କ'ଣ କହିବୁ? ତାଙ୍କ ଓଠରୁ ଖାଲି ଝରୁଛି ଅମୃତ ଝର, ତାଙ୍କ ଓଠରୁ ଖାଲି ଝରୁଛି କରୁଣା ବରାଦି। ଏମିତି କରୁଣା ଭଣ୍ଡାର ସେ ମା ଜଗତଜନନୀ କରୁଣାମୟୀ, ସେ ଆମ ପାଇଁ ଏମିତି କରୁଣା ଦେଇଛନ୍ତି, କ'ଣ କହିବି, କି ଗୁଣ ଗାଇବି? ମୁଇଁ 9 ଦିନଠୁ ବାହୁନି ବସିବି 6 ଦିନ ପର୍ଯ୍ୟନ୍ତ। କ'ଣ ଆଜ୍ଞା କହିବି? ମୋତେ ବହୁତ ଦୁଃଖ ଲାଗିଛି, ବହୁତ ଚିନ୍ତା ଲାଗିଛି, ସତ ମୋତେ ଭାରି ଘୃଣା ଲାଗିଛି। କାରଣ ଯଦି ମୋତେ ଶାନ୍ତି ରକ୍ଷା ବାହିନୀ ପୋଲିସ ନେଇଥାନ୍ତେ, ମୋର ସମ୍ମାନ ବଢ଼ିଥାନ୍ତା। ଏଇ ଯେଉଁ ପତିତ ଉଦ୍ଧାର ବିକାଶ ମୋତେ ଯେଉଁ ନେଲେ, ମୁଁ ବହୁତ ସେଇ ଦିନଠୁ ଆଜ୍ଞା କାନ୍ଦୁଛି। ଏଇ କଥା ଗୁଡ଼ା ଯଦି ଆମର ଆପଣମାନେ ଯଦି ବିଚାର କରିବେ, ସହୃଦୟବାସୀ ଜନଶତାବ୍ଦୀ ସମସ୍ତେ ମିଶି ଯଦି ଆମ କଥା ବିଚାର କରିବେ, ତାହେଲେ ମୁଁ ଟିକେ ଦୁଃଖରୁ ମୁକ୍ତି ହେବି, ମୁଁ ଟିକେ ଶାନ୍ତି ହେବି, ଟିକେ ମୋ କଣ୍ଠରୁ ଟିକେ ହସ ବାହାରିବ ମୋ ପାଟିରୁ। ଏପର୍ଯ୍ୟନ୍ତ ମୋର ହସ ବାହାରିନି କି ବାହାରିବ ନାହିଁ।
ଶୁଣ, ଏ ଯେଉଁ ଉପରେ ସବୁ ବସିନାହାନ୍ତି, ୟାଙ୍କୁ ଡର ନାହିଁ ଯେଉଁ ଭୋଟ ହାରିବାର। ଇଏ କ'ଣ କହିଲୁ, ଏତେ ଦୁର୍ନୀତି, ଏତେ ଆଡ଼ଭର୍ଟାଇଜମେଣ୍ଟରେ ସେ ଫର୍ମୁଲା ପାଇଯାଇଛନ୍ତି ଯେ ଆମେ ଆଉ ଆମକୁ କେହି ହରେଇ ପାରିବେନି। ଲୋକ ଏଇ ଚୋର ନବୀନ ଚୋର, ପାଣ୍ଡିଆନ ଚୋର, 5T, ଏଇ ଯେଉଁ ସବୁ ଏଇନେ ଇଲେକ୍ଟୋରାଲ ବଣ୍ଡ ଧରା ପଡ଼ିଛି, ମାନେ ପ୍ରୁଫ୍ ହେଲା ପରେ ବି ଲୋକଙ୍କର ଆଖି ଖୋଲୁନି। ତାଙ୍କୁ ମଜା ଲାଗୁଛି। ଏ ଯେଉଁ ଉପରେ ବସିଛନ୍ତି, ଯେଉଁ ମେୟର ମ୍ୟାଡ଼ମ୍ ହଉ, କିଏ କମିଶନର ହଉ, ଏ କିଏ 5T alliance ହଉ, କିଏ ତାମିଲ ଆଲାଏନ୍ସ ହଉ, କିଏ କଳା ପାହାଡ଼ ହଉ, ଆଙ୍କୁ ଯାହା ନାଁ କହିବ ଚଳିବ। ଆଙ୍କୁ ଦେଖାଯାଉନି କି ଗରିବ ଲୋକର ପେଟ ଉପରେ ଚଢ଼ି ଏମାନେ ରାଜନୀତି କରୁଛନ୍ତି। ଯଦି ତମେ ପିସି ଦେଇପାରିବନି, ତମ ଏଠି ଜୀବନ ନାହିଁ ଓଡ଼ିଶାରେ। ଇଏ 30% ପିସି ସରକାର। ଇଏ ଯାହା ଯିଏ ପିସି ଦେଇପାରିବନି, ତାକୁ ଫୋପଡ଼ା ହେଇଯାଉଛି ଟେକା ହେଇକିରି। ଆଉ ଅନ୍ଧମାନଙ୍କୁ ବି ଛାଡ଼ୁନାହାନ୍ତି। ଜଗନ୍ନାଥ ଆମର ଭିନ୍ନକ୍ଷମ, ଜଗନ୍ନାଥ ଆମର ବିକଳାଙ୍ଗ, ତାଙ୍କର ହାତ ଗୋଡ଼ ନାହିଁ। କ'ଣ ଶିଖୁଛ ଜଗନ୍ନାଥଙ୍କଠୁ? ଅନ୍ଧମାନଙ୍କୁ ନେଇ ଟେକିକି ଫୋପାଡ଼ିବ ନା ଛୋଟାମାନଙ୍କୁ ନେଇ ଟେକି ସାଇଡ୍ କରିଦେବ? କାହିଁ ତାକୁ ଆଗ ଲାଇନରେ ରଖିଲନି? ଏ ତ ଆମ ସଂସ୍କୃତି କହୁଛି ତାଙ୍କୁ ଆଗ ଲାଇନରେ ରଖିବ, ତାଙ୍କୁ ପୂଜା କରିବ। ଆଉ ତାଙ୍କୁ କାହିଁ ହଇରାଣ କରୁଛ? ଆଖି ଖୋଲ ଓଡ଼ିଆ ମାନେ, ଯୋଉ ଆଖି ବନ୍ଦ କରିକି ଭୋଟଟା ଦଉନ, ଆଙ୍କର ବଢ଼ି ଯାଉଛି ଦୁର୍ନୀତି। ବନ୍ଦ କର ଆଙ୍କୁ, ଆକୁ ଉଠେଇ ଫୋପାଡ଼। ଇଏ ଯେମିତି ଲୋକଙ୍କୁ ଫୋପାଡ଼ୁନାହାନ୍ତି, ଆଙ୍କୁ ସେମିତି ଟେକିକି ଫୋପାଡ଼ିବା ଦରକାର। ଏ ଦେଶଦ୍ରୋହୀ ଏମାନେ, ଏମାନେ ଓଡ଼ିଶା ଦ୍ରୋହୀ ସବୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ ବସିଛନ୍ତି ଆମ ପାଖରେ, ତାଙ୍କର ଦୀର୍ଘ ଦିନ ହେବ 2 ମାସ 3 ମାସ ଧରି ସେ ବସିଲେଣି। ତାଙ୍କର ଦୁଃଖକୁ କେହି ବୁଝୁନାହାନ୍ତି। ଯେହେତୁ ମେୟର ନିଜେ ଆଜି ଖୋଲାଖୋଲି ଭାବରେ ମନା କରିଦେଇଛନ୍ତି, ଆମେ ତାଙ୍କର ଦୁଃଖ ବୁଝିପାରୁନୁ। ତାଙ୍କୁ କ'ଣ ପାଇଁ ଆଶ୍ୱାସନା ଦେଉଥିଲେ? କ'ଣ ପାଇଁ କହୁଥିଲେ ଯେ ଭେଣ୍ଡିଂ ଜୋନ୍ ଦେବେ? ସେ ଭେଣ୍ଡିଂ ଜୋନ୍କୁ ବିଜେଡ଼ିର କିଛି ଗୁଣ୍ଡା ଏବଂ ମେୟର, କର୍ପୋରେଟର ସମସ୍ତେ ଆ ଦେହରେ ଇନଭଲ୍ଭ ଅଛନ୍ତି। ତାକୁ ପଇସା ଦେଇ ଖାଇକି ରଖିଛନ୍ତି ସେ ଭେଣ୍ଡିଂ ଜୋନ୍କୁ। ଆମେ 24 ଘଣ୍ଟା ଟାଇମ୍ ଦେଇଛୁ, ଯଦି ତା ଭିତରେ ତାଙ୍କର ଥଇଥାନ ନ କରାଯାଏ, ମେୟର ଏବଂ କମିଶନର ଏବଂ ଏମ୍ପି ସମସ୍ତଙ୍କୁ ଦୃଢ଼ ବିରୋଧ। ତାଙ୍କୁ ବଞ୍ଚିବାର ଅଧିକାର ଦେଉନାହାନ୍ତି। ତାଙ୍କର ଅଧିକାର ଅଛି ବଞ୍ଚିବାକୁ, କିନ୍ତୁ ତାଙ୍କ ଅଧିକାର ଏମାନେ ଦେଉନାହାନ୍ତି। ଏମାନେ କହୁଛନ୍ତି ସ୍ମାର୍ଟ ସିଟି ନମ୍ବର 1 ଭୁବନେଶ୍ୱର ବୋଲି କହୁଛନ୍ତି। ଏ ମେୟର କହୁଛନ୍ତି ମୁଁ ନମ୍ବର 1 ଇଏ, କିନ୍ତୁ ଏହା ଦୃଢ଼ ନିନ୍ଦା କରାଯାଉଛି ଯୁବକ ଛାତ୍ର ପରିଷଦ ତରଫରୁ। ଆମେ 24 ଘଣ୍ଟା ଟାଇମ୍ ଦେଇଛୁ, ଯଦି ନ କରାଯାଏ ତାକୁ ଦୃଢ଼ ବିରୋଧ କରାଯିବ।